ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ସସ୍ମିତା ଅଫିସିଆଲ ବ୍ଲଗକୁ। ତ ଯେହେତୁ ଆଜି ଜାଣିଥିବେ ଆଜି ସୋମବାର, ସୋମବାର ମାନେ ମୋର ମନ କେଣା ଲାଗିବନି, ଆଗେ ମହାଦେବଙ୍କୁ ଦର୍ଶନ କରିବି ତାପରେ ଯାଉଥା। ମାନେ ୟା ଭିତରେ ମୁଁ ହେଉଛି ଲାଷ୍ଟ ପାଳି ପାଣି ଢାଳି ପାରିନଥିଲି, ଯେହେତୁ ସୁଭଦ୍ରା ପାଖରେ ହସ୍ପିଟାଲରେ ଥିନି ତ ପାଣି ଢାଳି ପାରିନଥିଲି। ମାନେ ମୁଁ ହସ୍ପିଟାଲରେ ଥିଲି, ବିଶ୍ୱାସ କରିବେନି ତ ଏତେ ଜୋର ଦୁଃଖ ଲାଗିଲା, ସବୁବେଳେ ମହାଦେବଙ୍କ କଥା ମନେ ପଡ଼ିଲା। ମାନେ ମୁଁ ଭାବିଥିଲି ଲାଷ୍ଟ ସୋମବାର ଟିକେ ଭଲ ଭାବରେ ପାଣି ଢାଳିବି, 108 ଥର ବୁଡ଼ିକି ପାଣି ଢାଳିବି, କିନ୍ତୁ ସେ ଆଶା ମୋର ପୂରଣ ହେଇପାରିଲାନି। ଆଜି ମୁଁ ଖାଲି ଭଗବାନଙ୍କୁ ମାନେ ମହାଦେବଙ୍କୁ ଡାକୁଥିଲି କେବେ ସୋମବାର ଆସିବ, ଯେହେତୁ ଆଜି ସୋମବାର ଯିମି। ମାନେ ରାତିଠୁ ମେଘ ଢାଳୁଛି, ମାନେ ମୁଁ ବାହାରିକି ବଇଛି, ମେଘ ଛାଡ଼ିବ କେତେବେଳେ ମୁଁ ମନ୍ଦିର ଯିବି। ସବୁ ସଜ କରି ରଖିଛି, ମନ୍ଦିର ଯିମି, କିନ୍ତୁ ମେଘ ଛାଡ଼ିବା ନାହିଁ, ପୁରା ଅନ୍ଧାର କରିକି ମାନେ ମେଘ ପୁରା ଢାଳୁଛି। ଭାବୁଛି କେରକ ମନ୍ଦିର ଯିମି, ଯେତେ ମେଘ ଢାଳିଲେ ବି ମନ୍ଦିର ମୁଁ କିନ୍ତୁ ବନ୍ଦ କରିବିନି, ମନ୍ଦିର ତ ଯିବା ପାଇଁ ପଡ଼ିବ। ସେଥିପାଇଁ ମୁଣ୍ଡ ଫୁଣ୍ଡ ଧୋଇକି ରେଡ଼ି ହେଇକି ବସିଛି, କିନ୍ତୁ ମେଘ ତା ଛାଡ଼ିବା ନାହିଁ। ମେଘ ଯେତେବେଳେ ଛାଡ଼ିବ ମୁଁ ସେତେବେଳେ ଯିମି। ବାକି ମେଘ ପାଗରେ ଯିମି ସେତେବେଳୁ କେମିତି ଭାବୁଛି। ଆଜି ଏ ମେଘ ଛାଡ଼ିବନି, ମୋତେ ମହାଦେବ ଚାହୁଁନାହାନ୍ତି ମନ୍ଦିର ଯାଇବିନି। ଯେତେବେଳେ ମେଘ ଛାଡ଼ିବ ମୁଁ ବଇ ମାନେ ଏଠି ବସିଛି ସେତେବେଳେ ଯିମି। ମାନେ ମୁଁ ଲାଷ୍ଟ ପାଳି ପାଣି ଢାଳି ପାରୁନଥିଲି, ଆଉ ହେଉଛି ଆଉ ଗୋଟେ ପାଳିରେ ବି ସେଠି ଭେଣିଙ୍କ ମ୍ୟାରେଜରେ ଥିଲି, ବାସ୍ ଯାଇଥିଲି ମନ୍ଦିର, ସେଠି ଯାଇଥିଲି ମନ୍ଦିର, କିନ୍ତୁ ପାଣି ଢାଳି ପାରିନଥିଲି। ଏଥର ଏତେ ଜୋର ମୋ ଭାଗ୍ୟ ଖରାପ ହେଲା ଯାଇକି ଭାବିଥିଲି ପାଞ୍ଚଟା, ଏଥର ପାଞ୍ଚଟା ପାଳି ପଡ଼ିଥିଲା ନା, ପାଞ୍ଚଟା ସାରା ପାଳିରେ ପୁରା ପାଣି ଢାଳିବି, କିନ୍ତୁ ହେଇପାରିଲାନି। ଦୁଇଥର ମାତ୍ର ପାଣି ଢାଳିଛି, ନା ତିନିଥର ପାଣି ଢାଳିଛି, ଆଉ ଦୁଇଥର ଢାଳି ପାରିଲିନି। ଲାଷ୍ଟ ପାଳିର ମୋର ଢେର ସ୍ୱପ୍ନ ଥିଲା ଯେ ମୁଁ 108 ଥର ପାଣି ଢାଳିବି ଆଉ ମହାଦେବଙ୍କୁ 50ଟା ଜିନିଷ କ'ଣ ମାଗିବି, ସେଥିରେ ଯାହା ହଉ ଗୋଟେ ଦେବେ, କିନ୍ତୁ ସେ ଆଶା ମୋର ପୂରଣ ହେଇପାରିଲାନି। ଆଜି ଦେଖୁଛି କେତେ ଜୋରେ ମେଘ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମେଘ ମାନେ ଏବେ ଟିକେ ଛାଡ଼ିଗଲା, ମେଘ ପୁରା ଢାଳୁଛି, ପୁରା ଅନ୍ଧାର କରିକି ଚାରିଆଡ଼େ ମେଘ ଢାଳୁଛି। ଆଜି ଯିବା ପାଇଁ ମୋତେ ଦଉନାହାନ୍ତି, କିନ୍ତୁ ସେ ଜାଣନ୍ତିନି ଯେତେ ମେଘ ଝଡ଼ ପବନ ହଉ ମହାଦେବଙ୍କୁ ତ ଦର୍ଶନ କରିବା ପାଇଁ ଯିବି। ବସିଛି, ଟିକେ ଟିକେ ମେଘ ଛାଡ଼ିଛି, ମେଘରେ ବି ଉଦା ହେଇକି ଯିମି। ଚଲନ୍ତୁ ଆପଣମାନଙ୍କୁ ବି ଆଜି ମହାଦେବଙ୍କ ଦର୍ଶନ କରିବି। ଆମ ମହାଦେବଙ୍କ ମନ୍ଦିର ଗୋଟେ ଚମତ୍କାର ମନ୍ଦିର, ସେଠି ଆପଣମାନେ ଯାହା ବି ମାଗିବେ, ଯାହା ବି ମାନସିକ ରଖିବେ, ସେଟା ପୂରଣ ହୁଏ, ସମସ୍ତେ କୁହନ୍ତି, ପୂରଣ ବି ହୁଏ। ସେଠି ଠାକୁର ହିଁ ଅଛନ୍ତି, ମହାଦେବ ହିଁ ଅଛନ୍ତି, ବହୁତ ଚମତ୍କାର। ମୁଁ ତ ଆଗ ପୂର୍ବ ଭିଡ଼ିଓରେ କହିଛି ସେଠିକା ସବୁ ଚମତ୍କାର, ମାନେ ତାର କାହାଣୀ ସବୁ କହିଛି ଆପଣମାନଙ୍କୁ। ଆଜି ବି ଚଲନ୍ତୁ ଆପଣମାନେ ବି ଦର୍ଶନ କରିବେ, ମୁଁ ବି ଦର୍ଶନ କରିବି। ତ ରେଡ଼ି। ତାପରେ ଦେଖନ୍ତୁ ମହାଦେବ ମୋ ଡାକ ଶୁଣିଲେ ଲାଷ୍ଟ, ମାନେ ବର୍ଷା ତ ଛାଡ଼ିଗଲା, ପୁରା ଖରା ଚାରିଆଡ଼େ ଦେଖିଛି। ବାସ୍ ମନ୍ଦିରକୁ ଯିବା ଏକା, ସବୁଦିନ ତ ଏକା ଯାଏ, ଆଜି ବି ଏକା। ମହାଦେବଙ୍କୁ ଡାକେ ଡାକି ଡାକେ ଡାକି ସବୁଦିନ ମନ୍ଦିର ଯାଏ। ଏପଟେ ଟିକେ ମୋ ମା ମନସାଙ୍କୁ ଟିକେ ଜୁହାର ହେବା, ଆଗେ ଏଠିକି ଯିବା, ତାପରେ ମହାଦେବଙ୍କ ମନ୍ଦିର। ଆଗେ ମହାଦେବଙ୍କ ମନ୍ଦିରକୁ ଯିବ ମାନେ ଆଗେ ତାଙ୍କ ଝିଅ ସହ ଦର୍ଶନ କରିବ। ମା ମନସା ବୁଢ଼ୀ ତାଙ୍କ ଝିଅ ସହ ଦେଖା କରିବି, ତାପରେ ହେଉଛି ମହାଦେବ ମନ୍ଦିରକୁ ଯିବ। ତ ଆଗେ ଏଠି ମା ମନସାଙ୍କୁ ଜୁହାରି ପଡ଼ା। ଏଠି ନନା ଆସିନାହାନ୍ତି, ଆସିଲେ ପୂଜା ହେବ। ତାଙ୍କର ମନ୍ଦିର ସେଠି ହେଉଛି, ନୂଆ ହେଉଛି, ସେଥିପାଇଁ ସେ ଏଠି ଟିକେ ଏବେ ଛୋଟ ମନ୍ଦିରରେ ଅଛନ୍ତି। ତମେ ଏଠି ହେଇଛ କିସ ପାଇବେ, ତମେ ଏଠି ହେଇଛ କିସ ପାଇଁ ମାଣ୍ଡୁଆ ଦେବ ନା। ଆସନ୍ତୁ ମହାଦେବ ମନ୍ଦିରକୁ ଯିବା। ମାନେ ପୁଣି ନାଇଁ ମେଘ ଉଠିଗଲା, ପୁରା ଅନ୍ଧାର କରିକି ନାଇଁ ମେଘ ଉଠି ଆଇଲାନି। ଦେଖନ୍ତୁ ଚାରିଆଡ଼େ ପୁରା ଅନ୍ଧାର। ଆମ ମହାଦେବ ମନ୍ଦିରରେ ଯାହା ବି ମାଗିବେ, ଯଦି ଆପଣମାନେ କେବେ ଆସିବେ ଆମ ଜ୍ୟୋତିପୁର ମହାଦେବ ମନ୍ଦିର କି, ଯାହା ବି ମାଗିବେ ସବୁ ପୂରଣ ହବ। ଟିକେ ଟିକେ ନନାକୁ ଟିକେ ଦେଖା, ନନାକୁ ଟିକେ ଦେଖା ନନା। ମାନେ ଏଇ ମେଘରେ ଦେଖନ୍ତୁ ପାଣି ପୁରା ମା ପୁରା ଏତେ ନା ବୁଡ଼ି, ମାନେ ମହାଦେବଙ୍କୁ ଦର୍ଶନ କରି ମିଲି ଆଣ୍ଠିଏ ନାକା ପାଣି ପାର ହେବା ପାଇଁ ଯିବାକୁ ପଡ଼ୁଛି। କେତେ ନାକା ପାଣି ଦେଖନ୍ତୁ, ଏତେ ପାଣି। ସମସ୍ତେ ନାଇଁ ମନ୍ଦିରରୁ ଚାଲି ଆସିଲେନି, ମୁଁ ଆଜି ପୁରା ଲାଷ୍ଟ ହେଇଯାଇଛି ପିଲାମାନଙ୍କୁ ପଢ଼ିକି ଆସିଲା ବେଳକୁ। ଆଉ ଏ ମେଘ, ଆଜି ସମସ୍ତେ ନାଇଁ ମନ୍ଦିରରୁ ଚାଲି ଆସିଲେନି, ଆଜି ମୁଁ ପୁରା ଲାଷ୍ଟ ହେଇଗଲି। ତମେ ବି ଆଗରୁ ଚାଲିଗଲ ତ? ଆଜି ସମସ୍ତେ ଦେଖନ୍ତୁ ନାଇଁ ଆଗେ ନାଇଁ ଦର୍ଶନ କରି ଚାଲିଲେନି, ଆଜି ମୁଁ ଲାଷ୍ଟ। ଟିକେ ହାଇ କୁହ। ଠାକୁରକୁ ସେ ମାଗିକି ନାଇଁ ଚାଲିଲେନି, ମୁଁ ଲାଷ୍ଟ ଯାଉଛି।
ଆଉ ଏ ରାସ୍ତା ପାର ହେଇକି ଯିବା ପାଇଁ ବହୁତ। ଆଜ୍ଞା, ଭଲ ବର ଦେବେ ତ ମୋତେ? ହଁ, ହଉ ତାହେଲେ। ହଁ, ମା କହିଛନ୍ତି ମାନେ ଭଲ ବର ଦେବେ। କେତେ ନାଖା ପାଣି କି ବାବାରେ! ଥରେ ପଡ଼ିନେ ଆଉ କମର ପୁରା ଭାଙ୍ଗିଯିବ। ପାଣି ପୁରା ଆଣ୍ଠିଏ ନାଖା ପାଣି। ଏଇ ପାଣିରେ ପାର ହେବା ପାଇଁ ଯିବାକୁ ପଡ଼ିବ। ମୁଁ ତ ଆଗରୁ ବି କହିଛି, ମହାଦେବ ପରୀକ୍ଷା ନିଅନ୍ତି। ମାନେ ଆସିବ ମାନେ ଆଗେ ହେଉଛି ପାଦ ଧୋଇକି ମାନେ ମନ୍ଦିର ଭିତରକୁ ଯିବା ପାଇଁ ପଡ଼ିବ। ଏ ପାହାଚକୁ ଦେଖନ୍ତୁ, କେମିତି ପରିସ୍ଥିତି ଦେଖନ୍ତୁ। ଯିଏ ଥରେ ପଡ଼ିବ ମାନେ ତା କମର ଭାଙ୍ଗିଯିବ, ସେ ଆଉ ଜୀବନରେ ଚାଲିପାରିବନି। ମହାଦେବ ରାଗିଗନେ ପକେଇ ଦିଅନ୍ତି ସମସ୍ତେ। ଆଉ ଏଇଟା ହେଉଛି କୁଣ୍ଡ। ଏଇଠି ଆମେ ବୁଡ଼ିକି ପାଣି, ମାନେ ଏଇଠୁ ବୁଡ଼ିକି ପାଣି ଢାଳେ।
ପଳେଇଗଲେଣି। ହୁଁ, ଦିଅ ମତେ ଏଥର ତମେ।
ମେଘ ହେଇକିନା ମନ୍ଦିର ପରିସ୍ଥିତି ଦେଖନ୍ତୁ। ତ ନନା କହିଲେ ଝାଟି ଦେବା ପାଇଁ, ମୁଁ ଟିକେ ଝାଟି ଦେନି, ତାପରେ ଲକ୍ଷ୍ମୀ ଝାଟୁଛି, ସମସ୍ତେ ଝାଟୁଛନ୍ତି ମିଶିକି। ଏପଟେ ନନାକୁ, ନନା ଆସିଲେ ଏବେ। ଆମ ମହାଦେବ ମନ୍ଦିର। ଦର୍ଶନ ସରିଲା, ଏବେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କ ଦର୍ଶନ ସରିବ ଏବେ। ଆଉ ଗୋଟେ ଛୁଆକୁ ମୁଁ ଆପଣଙ୍କୁ ଦେଖୁଛି, ମାନେ ମେଘ ହଉଥିଲା ବୋଲି ମୁଣ୍ଡ ଫୁଣ୍ଡ ଧୋଇଛି ମନ୍ଦିର ଯିବ ବୋଲି, କିନ୍ତୁ ଆଉ ଶୋଇପାରିଲାନି। ମେଘ ଯେତେବେଳେ ଛାଡ଼ିଲାନି ଆଉ ଶୋଇପାରିଲାନି, ଖାଇତେ ବସିଯାଇଛି।
ନା ହେଇନି।
ଜାଣି ସାଙ୍ଗଟା ଟିକେ ଆଇଛି, ଟିକେ ଖାଇତେ ଡାକ୍ତର, ସେସବୁ ନାହିଁ। ନିଜେ ଖାଇବ ମାନେ ଆଉ କିଛି କାହାରି କଥା ଭାବିବନି। ଖାଇ ଖାଇ ତ ନାଇଁ ମୁଟି ପଡ଼ିଗଲାନି, ମୁଟି ହେଇଗଲାନି ପୁରା। ଦେଖନ୍ତୁ, ପୁରା ମୁଟି ହେଇଗଲାନି, ପୁଚକି ପୁଚକି ହେଇଗଲାନି। ନା ବଲ ମୁଟା ମରଗନି। ମତେ ଯିଏ ଦେଖୁଛି କହୁଛି ଆସ୍ତେ ଆସ୍ତେ କୋଟି ଛୁଆ ହେଇଯାଉଛି ନି ତ।
ହାଲି ହଉଛି କି ନାକି ବେଶୀ?
ହଁ, ହାଲି ହେଇଛି। ହସ୍ପିଟାଲରେ ଥିଲା, ସେଥିପାଇଁ ଟିକେ ହାଲି ହେଇଛି। ତୁ କିସ ଖାଉଛୁ କହୁନୁ, ମୁଁ ଟିକେ ମୋଟି ହେଇଛି।
ମୁଁ ତୁ ଯାହା ଖାଉଛୁ ମୁଁ ସେୟା ଖାଉଛି।
ଆଉ ମୁଁ ତ ଖାଲି ପଖାଳ ଖାଇ, ତୁ ତ ଖାଲି ରୁଟି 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 ଖାଇ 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 ଆମେ ବୁଝିନି।
ରୁଟି ଯେମିତି ଖାଆନ୍ତି କି ସେମିତି ବେଶୀ ଶୁଖି ଯାଆନ୍ତି କୁହନ୍ତି। ମୁଁ ତ ବେଶୀ
ତ ଯେହେତୁ ମହାଦେବ ମନ୍ଦିର ଆସିଛେ, ସାଙ୍ଗଟାକୁ ଟିକେ ଦେଖା ନ କରିକି ତ ଯାଇ ହେବନି। ଚାଲିଲେ, ବହୁତ ଦିନ ହେଲା ଆସିନି ନା, ସେ କହୁଥିଲା ଆସିବା ପାଇଁ। ଚାଲିଲେ ଦେଖା କରିଦେବା, ପଳେଇଯିବା।
ମିନିଟ୍ ରହିବ ତ?
ଇଏ ତ ନିଜେ ଭୂତ, ୟାକୁ ଡର ମାରିବା କଣ? ଇଏ ଭୂତ ଆଇନେ ଏକଲା ଏକଲା, ମାନେ ଏତେ ବଡ଼ ଘରେ ଏକଲା ରୁହେ।
ଏତେ ବଡ ଦିଟା ରୁମ୍ ଗୋଟେ।
ହେଲେ ବି ଏଠି ଫାଙ୍କା ରହେ, ଦେଖୁନୁ କେତେ ଫାଙ୍କା। ଭୂତ ଆଇନେ ଇଏ ଭୂତକୁ ଚିପି ଦବ, ତାକୁ ଭୋକ ଲାଗିବ ମାନେ।
ସବୁଦିନ ତ ମୁଁ ଭୂତ ଫିଲ୍ମ ଦେଖେ, ଉଞ୍ଚ ଦେଖୁଥିନି ବସି।
ମାନେ ଏତେ ବଡ଼ ଘରେ ଶରତ ଭାଇ ସିଏ ତ ଅଛନ୍ତି, ସିଏ ତ ବାଲେଶ୍ୱରରେ ରୁହନ୍ତି, ଆଉ ୟାଙ୍କ ବାପା ଯେ ସିଏ ତ ସବୁବେଳେ ଘରେ ରୁହନ୍ତି ନା। ଇଏ ଆମର ଏକଲା, ବହୁତ ସାହସୀ ଝିଅ ବୋଧେ। ସେଥିପାଇଁ 2 ଦିନକୁ 3 ଦିନ କଲ୍ କରିଦେବ, କହିବ ଆସୁନୁ ଆସୁନୁ।
ମେଳା କେଥର ଆଇଲୁନି ଗୋ? ଥରେ?
ଥରେ ମାତ୍ର ଆଇଥିଲି, ହସ୍ପିଟାଲ ଆସି ଥରେ ଆଇଥିଲି।
ଆଇଛ?
ତୁ ତ ଡେଲି ଯାଉଛୁ।
ରାକ୍ଷୀ ପୂର୍ଣ୍ଣିମା ପରଦିନ ଆଇଥିଲି।
ଏଇ ନିଜ ଗାଁରେ ମେଳା ବସିଛି, ମତେ ଥରେ ଲେଖେ କଲ୍ କରି ଡାକିଛୁ ତୁ।
You ମା, ତୁ ତ ସେଦିନ ତ ଯେତେ ଥର ତୁ ହସ୍ପିଟାଲ ଅଛୁ, ଯେତେ ଥର କଲ୍ କରିଛି, ଆଇତେ କଲ୍ କରିଛି। ଆଉ ଥରେ ଅରନ୍ଦାର ଆଇବେ ବୋଲିକି ତାକୁ କଲ୍ କରିଥିଲି ଖାଇତେ। ଆଉ ଥରେ ମୋ ବର୍ଥଡେ ଦିନ କଲ୍ କରିଥିଲି, ମାନେ ମେଳାକୁ ଯାଇଛନ୍ତି ସମସ୍ତଙ୍କୁ ପାର୍ଟି ଦେଇଥାନ୍ତି, ଏଇଟା ବି ମିସ୍ କଲା।
ସବୁ miss କରିଦେଲି।
ଆଉ ଯେତେ ଡାକିଛି କହିବ ମୋର ଏଠି ଅଛି, ସେଠି ଅଛି, ଯାଇପାରିବିନି।
ହସ୍ପିଟାଲ 3-4 ଦିନ ହେଲା, ମାନେ ୟା ବାର୍ଥଡେ ବି ଖାଇପାରିନି, ୟାର ଅରନ୍ଦା ପଖାଳ ବି ଖାଇପାରିନି, କିଛି ଖାଇପାରିନି। ଛାଡ଼, ହଁ, ପଳେଇଗଲେ ପଳେଇଗଲେ, ଢେର କାମ ଅଛି। ବାଏ ବାଏ, ଖାଇଦେ ତୁ, ଡିଷ୍ଟର୍ବ କରିଥିଲେ।
ମୁଁ ଖିଆ ସରିଗଲାଣି ବସି।
ତ ମହାଦେବଙ୍କ ଦର୍ଶନ ସରିଗଲା। ଏବେ ମହାଦେବଙ୍କ ପାଖକୁ ଆସିବି, ମାନେ ଯେବେ ବି ଆସିମି ସେଠି ଦର୍ଶନ କରିନେମି। ଭୋକ ଲାଗିଯାଏ ନା, ତ କୁରକୁରି ଗୋଟେ କୁରକୁରି, ସବୁଦିନ କୁରକୁରି ମୁଁ ଖାମି। କୁରକୁରି ନିହାତି ଖାଇକି ଯିମି, ନହେଲେ ବାଟରେ ଏକା ଏକା ଯିବା ପାଇଁ ଭଲ ଲାଗେନି। ତ କୁରକୁରି ଖାଇ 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 ଆଉ ଆପଣଙ୍କ ସହ କଥା କହି ଘରେ ବାହାରିଯିବି। ଆଜି ବହୁତ ଖୁସି ଲାଗୁଛି, ବହୁତ ମାନେ ବହୁତ ଦିନ ପରେ ମୁଁ ମହାଦେବଙ୍କ ମନ୍ଦିର ଗଲି। ପୁଣି ମୋ ଆମର ଏଠିକା ମହାଦେବ ମନ୍ଦିର ମୋତେ ବହୁତ ଭଲ ଲାଗେ। ତ ମୁଁ ବି ମହାଦେବଙ୍କ ଦର୍ଶନ କଲେ, ଆପଣ ବି କଲେ। ମହାଦେବଙ୍କ ପାଇଁ ଆଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ହର ହର ମହାଦେବ।